ଶବ୍ଦ ଜାଣିବା ଏବଂ ତା'ର ଅର୍ଥ ମଧ୍ୟ ଜାଣିବା। କ୍ଷୁଦ୍ ବା କ୍ଷୁଧା, ତା'ର ବିପରୀତ ଶବ୍ଦ ହେଉଛି ପିପାସା ବା ତୃଷା ବା ତୃଷ୍ଣା। କ୍ଷୁଦ୍ ବା କ୍ଷୁଧାର ଅର୍ଥ ହେଉଛି ଭୋକ ବା ଲାଳସା। ତା'ର ବିପରୀତ ହେଉଛି ପିପାସା ବା ତୃଷା ବା ତୃଷ୍ଣା, ଯାହାର ଅର୍ଥ ହେଉଛି ଶୋଷ, ଭୋକ ସ୍ପୃହା, ପାଇବାର ଆକାଂକ୍ଷା। କ୍ଷୁଧାତୁର, ତା ଅର୍ଥ ହେଉଛି ଭୋକରେ ଆତୁର, ଆଉ କ୍ଷୁଧାତୁରର ବିପରୀତ ହେଉଛି ତୃଷାତୁର, ମାନେ ପିପାସାରେ କାତର। କ୍ଷୁଧିତ ବା କ୍ଷୁଧାର୍ତ, ତା ବିପରୀତ ହେଉଛି ତୃଷିତ ବା ତୃଷାର୍ତ। କ୍ଷୁଧିତ ବା କ୍ଷୁଧାର୍ତର ଅର୍ଥ ହେଉଛି ଭୋକିଲା, ତୃଷିତ ବା ତୃଷାର୍ତର ଅର୍ଥ ହେଉଛି ପିପାସିତ ବା ଶୋଷିଲା। କ୍ଷୁଦ୍ର, କ୍ଷୁଦ୍ରର ବିପରୀତ ହେଉଛି ବୃହତ୍। କ୍ଷୁଦ୍ରର ଅର୍ଥ ହେଉଛି ଛୋଟ, ଖର୍ବ ବା ନୀଚ। ବୃହତର ଅର୍ଥ ହେଉଛି ପ୍ରକାଣ୍ଡ, ଦୀର୍ଘ, ବିରାଟ, ମହତ, ଉଦାର ବା ବଡ଼। କ୍ଷୋଭ, ତାର ବିପରୀତ ହେଉଛି ନିକ୍ଷୋଭ। କ୍ଷୋଭର ଅର୍ଥ ମାନସିକ ଚାଞ୍ଚଲ୍ୟ, ଆଲୋଡ଼ନ, ମନସ୍ତାପ। ନିକ୍ଷୋଭ ହେଲା କ୍ଷୋଭ ଶୂନ୍ୟ ବା ପ୍ରଶାନ୍ତ। ତାପରେ ଖଗୋଳ ବିପରୀତ ଭୂଗୋଳ। ଖଗୋଳ ହେଲା ଆକାଶମଣ୍ଡଳ, ଗ୍ରହ ତାରାଦିର ପ୍ରତିରୂପଯୁକ୍ତ ଗୋଲକ। ଭୂଗୋଳ ହେଲା ପୃଥିବୀ ପୃଷ୍ଠର ବିବରଣ ଓ ତତ୍ ସଂକ୍ରାନ୍ତୀୟ ବିଦ୍ୟା, ସେଇ ବିଷୟରେ ଯେଉଁଟା ଜାଣିବା। ଭୂମଣ୍ଡଳ ପୃଥିବୀର ପ୍ରତିରୂପକ କୃତ୍ରିମ ଗୋଲକ। ଖଚ ବିପରୀତ ହେଲା ପ୍ରଶଂସା। କାହା ବିଷୟରେ ଖଚ କହିବା ଅର୍ଥାତ୍ ପରର ଛିଦ୍ର ବା ତ୍ରୁଟି କହିବା। ପ୍ରଶଂସା ହେଲା ପରର ଗୁଣଗାନ କରିବା। ଖଞ୍ଜ ବିପରୀତ ହେଲା ଅଖଞ୍ଜ। ଖଞ୍ଜ ହେଲା ସୁବିଧା, ଫିକର, ଉପାୟ ବା ଢଙ୍ଗ। ଅଖଞ୍ଜ ହେଲା କ'ଣ? ଅସୁବିଧା ବା ଅକଳ। ଖଟା ବିପରୀତ ହେଲା ମିଠା। ଖଟା ମାନେ ଅମ୍ଳ ଦ୍ରବ୍ୟ, ଆଚାର, ଆମ୍ବିଳ ତରକାରୀ, ତାକୁ ସବୁ ଖଟା କୁହାଯିବ। ମିଠା ହେଲା ମିଷ୍ଟତା ବା ମିଠେଇ। ଖଣ୍ଟ ବିପରୀତ ହେଲା ସାଧୁ। ଖଣ୍ଟ ହେଲା ଡକାୟତ ବା ଡାକୁ, ସାଧୁ ହେଲା ସନ୍ନ୍ୟାସୀ ବା ଧର୍ମାତ୍ମା। ଖଣ୍ଡର ବିପରୀତ ହେଲା ଅଖଣ୍ଡ। ଖଣ୍ଡ ହେଲା ଅଂଶ ବା ଭାଗ, ଅଖଣ୍ଡ ହେଲା ନିଖୁଣ, ଗୋଟା, ସମଗ୍ର, ଅକାଟ୍ୟ ଇତ୍ୟାଦି। ଖଣ୍ଡନୀୟ ବିପରୀତ ହେଲା ଅଖଣ୍ଡନୀୟ। ଖଣ୍ଡନୀୟ ହେଲା ଖଣ୍ଡନର ଯୋଗ୍ୟ ବା ସାଧ୍ୟ, ନିରାକରଣର ଯୋଗ୍ୟ। ଅଖଣ୍ଡନୀୟ ଯାହା ଖଣ୍ଡନୀୟ ନୁହେଁ ବା ଅକାଟ୍ୟ। ଖଣ୍ଡିତ ବିପରୀତ ହେଲା ଅଖଣ୍ଡିତ। ଖଣ୍ଡିତ ହେଲା ଖଣ୍ଡ ଖଣ୍ଡରେ ବିଭକ୍ତ, ଛେଦିତ ବା କର୍ତ୍ତିତ। ଅଖଣ୍ଡିତ ହେଲା ଅବିଭକ୍ତ। ଖପା ବିପରୀତ ହେଲା ପ୍ରୀତ। ଖପା ମାନେ କାହା ଉପରେ ଖପା ହେବା, ମାନେ କ୍ରୋଧ ହେବା, ବିରକ୍ତ ହେବା ବା ଘୋଷା ହେବା। ଆଉ ପ୍ରୀତ ହେଲା ସନ୍ତୁଷ୍ଟ, ତୁଷ୍ଟ, ତୃପ୍ତ, ଖୁସି। ଖରାର ବିପରୀତ ବର୍ଷା। ଖରା ହେଲା ସୂର୍ଯ୍ୟତାପ, ବର୍ଷା ହେଲା ବୃଷ୍ଟି। ଖରାପର ବିପରୀତ ଭଲ। ଖରାପ ମାନେ ମନ୍ଦ ବା ନିକୃଷ୍ଟ, ଭଲ ହେଲା ଉତ୍ତମ ବା ଉତ୍କୃଷ୍ଟ। ଖର୍ଚ୍ଚ ବିପରୀତ ହେଲା ଜମା। ଖର୍ଚ୍ଚ ମାନେ ଖରଚ ବା ବ୍ୟୟ। ଜମା ହେଲା ମହଜୁଦ ଧନ, ପୁଞ୍ଜି ବା ମୂଳ ପାଣ୍ଠି, ଆୟ, ସଞ୍ଚୟ, ସ୍ତୂପୀକରଣ, ଘନୀଭାବ। ତାପରେ ଖର୍ଦି ବା ଖରିଦ, ତା ବିପରୀତ ହେଲା ବିକ୍ରି କରିବା। ଖରିଦ ହେଲା କ'ଣ ବା ଖର୍ଦି କରିବା ମାନେ କ'ଣ? ଖରିଦି, କିଣିବା, କ୍ରୟ କରିବା। ବିକ୍ରି ହେଲା ବିକ୍ରି କରିବା, ମୂଲ୍ୟ ବିନିମୟରେ ଗ୍ରାହକଙ୍କୁ ପଦାର୍ଥ ଦେବା। ଖର୍ବକାୟ ବିପରୀତ ହେଲା ଦୀର୍ଘକାୟ। ଖର୍ବକାୟ ହେଲା କ୍ଷୁଦ୍ର ଅବ୍ୟୟଯୁକ୍ତ ଗେଡ଼ା ବା ବାଙ୍ଗରା। ଦୀର୍ଘକାୟ ହେଲା ଲମ୍ବ ଅବ୍ୟୟଯୁକ୍ତ ବା ଡେଙ୍ଗା। ଖର୍ବିତ ବିପରୀତ ହେଲା ବର୍ଦ୍ଧିତ। ଖର୍ବିତ ହେଲା କ'ଣ ନା ହ୍ରାସପ୍ରାପ୍ତ ବା କ୍ଷୟିତ। ବର୍ଦ୍ଧିତ ହେଲା କ'ଣ? ବୃଦ୍ଧିପ୍ରାପ୍ତ, ଯାହାକୁ ବଢ଼ାଯାଇଛି। ଖସିବା ବିପରୀତ ହେଲା ଚଢ଼ିବା। ତଳକୁ ଓହ୍ଲାଇବା ମାନେ ଯେଉଁଟା କମିବା। ଚଢ଼ିବା ହେଲା ଉପରକୁ ଉଠିବା, ମାନେ ବଢ଼ିବା। ଖାଣ୍ଟି ବିପରୀତ ହେଲା ଭେଜାଲ। ଖାଣ୍ଟି ହେଲା ବିଶୁଦ୍ଧ, ଅସଲି, ଯଥାର୍ଥ, ଖାଦ୍ୟଶୂନ୍ୟ ବା ସଚୋଟ। ଭେଜାଲ ହେଲା କ'ଣ ନା କୃତ୍ରିମ, ଯାହା ଖାଣ୍ଟି ବା ବିଶୁଦ୍ଧ ନୁହେଁ, ଅପମିଶ୍ରିତ ବା ନିକୃଷ୍ଟ ପଦାର୍ଥ ମିଶ୍ରିତ। ଖାତକ ବିପରୀତ ହେଲା କ'ଣ? ସାହୁ ବା ସାହୁକାର। ଖାତକ ମାନେ ଦେଣାଦାର ଯିଏ, ଆଉ ସାହୁ ବା ସାହୁକାର ମାନେ ସାହୁ ମାନେ ପୋଷାକ ବା ବେତନଦାତା, ଖାମିଦ ଅର୍ଥ ଲଗାଣକାରୀ ବା ଋଣ ଦେବା ବ୍ୟକ୍ତି, ଯିଏ ଋଣ ଦିଏ। ଆଉ ଋଣ ଖାତକ ହେଲା ନିଏ ଯିଏ। ଏଟାକୁ ଆମେ ସହଜରେ ବୁଝିବା ଖାତିର ଆଉ ବେଖାତିର ହେଲା। ଖାତିର ହେଲା କ'ଣ ନା ସମ୍ମାନ, ମର୍ଯ୍ୟାଦା, ପ୍ରୀତିପୂର୍ଣ୍ଣ ସମ୍ପର୍କ, ଖରଜ ଗରଜ ସରି। ଆଉ ବେଖାତିର ବା ଅଖାତିର, ବେଖାତିର କିମ୍ବା ଅଖାତିର ବି କହିପାରିବା, ତା ଅର୍ଥ ହେଲା ଅସମ୍ମାନ, ହେୟ ଜ୍ଞାନ କରିବା। ଖାଦକ ଆଉ ଖାଦ୍ୟ। ଖାଦକ ବିପରୀତ ହେଲା ଖାଦ୍ୟ। ଖାଦକ ଅର୍ଥ କିଏ ନା ଭକ୍ଷକ, ଯେ ଭକ୍ଷଣ କରେ। ଆଉ ଖାଦ୍ୟ କ'ଣ? ଭକ୍ଷ୍ୟ ଦ୍ରବ୍ୟ, ଯାହା ଆମେ ଖାଇବା ଯେଉଁଟା। ଖାଦ୍ୟ ବିପରୀତ ହେଲା ଅଖାଦ୍ୟ।
ଖାଦ୍ୟ ହେଲା ଭକ୍ଷ୍ୟ ଦ୍ରବ୍ୟ, ଯାହା ଭକ୍ଷଣୀୟ। ଅଖାଦ୍ୟ ହେଲା ଖାଇବାର ଯେଉଁଟା ଅନୁପଯୁକ୍ତ, ମାନେ ଅନୁପଯୋଗୀ, ଯେଉଁଟା ଖାଇହେବ ନାହିଁ। ତାପରେ ଖାପ ବିପରୀତ ବେଖାପ। ଖାପର ଅର୍ଥ ହେଲା ମେଳ ବା ସାମଞ୍ଜସ୍ୟ। ବେଖାପର ଅର୍ଥ ହେଲା ଅସମାନ, ଅସାମଞ୍ଜସ୍ୟ, ଯାହା ଅନ୍ୟ ବସ୍ତୁ ସହ ଠିକ୍ ମତେ ଖାପ ଖାଏନା। ଖାମିଦ ବିପରୀତ ହେଲା ଭୃତ୍ୟ। ଖାମିଦ କ'ଣ ନା ମୁନିବ, ପ୍ରଭୁ, ମାଲିକ, ଖାଉନ୍ଦ। ଆଉ ଭୃତ୍ୟ ହେଲା କ'ଣ? ଦାସ, ସେବକ, ଅନୁଚର, ଚାକର, ଗୋଲାମ ଇତ୍ୟାଦି, ମାନେ ବେତନଭୋଗୀ କର୍ମଚାରୀ, ମାନେ ପ୍ରତିପକ୍ଷ ବ୍ୟକ୍ତି ଭୃତ୍ୟ ବୋଲି କୁହାଗଲା। ଏତିକି ମନେ ରଖ, ଇଏ ହେଲା ଦାସ ଆଉ ଖାମିଦ ହେଲା ମୁନିବ। ଖାରଜର ବିପରୀତ ହେଲା ବାହାଲ। ଖାରଜ ହେଲା ବାତିଲ, ବର୍ଜିତ ବା ବରଖାସ୍ତ ବା ରଦ୍ଦ। ବାହାଲ ହେଲା କାଏମ, ବଜାୟ, ସ୍ଥାୟୀ ବା ସୁଦୃଢ଼। ଖାଲ ବିପରୀତ ହେଲା ଢିପ। ଖାଲ କ'ଣ? ଗାତ, ନିଚା ବା ଗହିରା ଜମି। ଢିପ ହେଲା କୁଦ, ଉଚ୍ଚା ବା ମାଟିର ସ୍ତୂପ। ଖାଲି ବିପରୀତ ହେଲା ଭରା, ଶୂନ୍ୟ ବା ରିକ୍ତ। ଭରା ହେଲା ପୁରା, ପୂର୍ଣ୍ଣ ବା ବ୍ୟାପ୍ତ। ଖୁଣର ବିପରୀତ ହେଲା ନିଖୁଣ ବା ଗୁଣ। ଖୁଣ ମାନେ କ'ଣ? ଦୋଷ, ଛିଦ୍ର, ତ୍ରୁଟି, ଆଘାତର ଦାଗ। ନିଖୁଣ ବା ଗୁଣ କ'ଣ ନା ଦୋଷହୀନ, ଛିଦ୍ରହୀନ, ତ୍ରୁଟିହୀନ, ଆଘାତର ଦାଗହୀନ, ମନର ବା ଚରିତ୍ରର ପ୍ରବଣତା ବା ଉତ୍କର୍ଷ, ଧର୍ମ ବା ପ୍ରକୃତି ରଚନାର ଉତ୍କର୍ଷ ସୂଚକ ଲକ୍ଷଣ। ଖୁନ୍ଦା ବିଧା। ଖୁନ୍ଦାର ବିପରୀତ ହେଲା ବିଧା। ଖୁନ୍ଦା ମାନେ କ'ଣ? ହାତ ମୁଠା ବୁଢ଼ା ଆଙ୍ଗୁଳି ଦ୍ୱାରା, ମାନେ ହାତକୁ ମୁଠା କରି ବୁଢ଼ା ଆଙ୍ଗୁଳି ଦ୍ୱାରା ଯେଉଁଟା ଆଘାତ କରିବା, ମାରିବା। ବିଧା ହେଲା ହାତ ମୁଠା କରି ମାରିବା ବା ଆଘାତ କରିବା। ଖୁସି ବେଖୁସି। ଖୁସି ଅର୍ଥ ଇଚ୍ଛା ବା ମର୍ଜି ବା ସନ୍ତୋଷ। ବେଖୁସି ହେଲା ଅସନ୍ତୋଷ, ବିରକ୍ତ ବା ଦୁଃଖ। ଖୁସି ବେଖୁସି। ଖୁସି ହେଲା ସନ୍ତୁଷ୍ଟ ବା ପ୍ରୀତ, ବେଖୁସି ହେଲା ଅସନ୍ତୁଷ୍ଟ। ଖେଚଡ଼ ବା ଖେଚେଡ଼ା, ତା ବିପରୀତ ହେଲା ସୁଧାର। ଖେଚଡ଼ ହେଲା ବଗୁଲିଆ, ଦୁଷ୍ଟ, ବଗୁଲିଆ ବା ଦୁଷ୍ଟ ସ୍ୱଭାବର ଯୋଗୁଁ। ସୁଧାର ହେଲା ଶାନ୍ତ ବା ଶିଷ୍ଟ। ଖୋରାକି ପୋଷାକି। ଖୋରାକି ହେଲା ଖାଇବା ଖର୍ଚ୍ଚ, ପୋଷାକି ହେଲା ପୋଷାକ ପରିଚ୍ଛଦ ଖର୍ଚ୍ଚ। ଖୋଳର ବିପରୀତ ହେଲା କରତାଳ। ଖୋଳ ହେଲା ମୃଦଙ୍ଗ, କରତାଳ ହେଲା କଂସା ନିର୍ମିତ ଯେଉଁଟା ଝାଞ୍ଜ। ଖୋଳିବା ବିପରୀତ ପୋତିବା। ଖୋଳିବା ହେଲା ଖନନ କରିବା, ପୋତିବା ହେଲା ଗର୍ଭାଦିର ନିମ୍ନ ସ୍ଥାନ ମୃତ୍ତିକା ଦ୍ୱାରା ଯେଉଁଟା ବନ୍ଦ କରିବା ବା ସମତୁଲ କରିବା। ଖ୍ୟାତ ବିଖ୍ୟାତ। ଖ୍ୟାତ ଆଉ ଅଖ୍ୟାତ। ଖ୍ୟାତ ବିଖ୍ୟାତ ତ ଗୋଟେ ପ୍ରକାରର, କିନ୍ତୁ ଖ୍ୟାତର ବିପରୀତ ହେଲା ଅଖ୍ୟାତ। ଖ୍ୟାତ ହେଲା ବିଦିତ ବା ପ୍ରସିଦ୍ଧ, ଅଖ୍ୟାତ ହେଲା ଅବିଦିତ ବା ଅପ୍ରସିଦ୍ଧ। ଖ୍ୟାତନାମା ବିପରୀତ ହେଲା ଅଖ୍ୟାତନାମା। ଖ୍ୟାତନାମା ହେଲା ଲୋକ ପ୍ରସିଦ୍ଧ, ବିଶେଷ ଭାବରେ ଜଣାଶୁଣା। ଅଖ୍ୟାତନାମା ହେଲା ଯାହାର ନାମ କେହି ଭଲ ରୂପେ ଜାଣନ୍ତି ନାହିଁ। ଖ୍ୟାତି ବିପରୀତ ହେଲା ଅଖ୍ୟାତି। ଖ୍ୟାତି ହେଲା ପ୍ରସିଦ୍ଧି ବା ସୁନାମ, ଅଖ୍ୟାତି ହେଲା ନିନ୍ଦା ବା ଅପଯଶ। ଖ୍ରୀଷ୍ଟପୂର୍ବ ବିପରୀତ ହେଲା ଖ୍ରୀଷ୍ଟପର। ଖ୍ରୀଷ୍ଟପୂର୍ବ ହେଲା ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ପୂର୍ବରୁ, ଖ୍ରୀଷ୍ଟପର ହେଲା ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ପରେ। ଗଛ ଲତା। ଗଛ ହେଲା କ'ଣ? ସବଳ କାଣ୍ଡ ବିଶିଷ୍ଟ ବୃକ୍ଷ। ଲତା ହେଲା କୋମଳ କାଣ୍ଡ ବିଶିଷ୍ଟ ଯେଉଁ ଲଟା। ଗଜମୂର୍ଖ ବା ଗଣ୍ଡମୂର୍ଖ ବିପରୀତ ହେଲା ବିଦ୍ୱାନ। ଗଜମୂର୍ଖ ବା ଗଣ୍ଡମୂର୍ଖ କହିଲେ କାହାକୁ ବୁଝେଇବ ନା ଅତି ମୂର୍ଖ ବା ବୁଦ୍ଧିହୀନ, ନିପଟ ମୂର୍ଖ ବା ନିର୍ବୁଦ୍ଧିଆ। ବିଦ୍ୱାନ ହେଲା ଜ୍ଞାନୀ, ପଣ୍ଡିତ, ବିଜ୍ଞ ବା ଶାସ୍ତ୍ରଜ୍ଞ। ଆମେ ଯେଉଁ ଉଙ୍କୁଣି କହିଥାଉ, ତା ଭିତରେ ଗଜି ଥାଏ, ଡାଗରା ଥାଏ। ଗଜି ହେଲା ଅତି ଛୁଆ ଉଙ୍କୁଣି, ଆଉ ଡାଗରା ହେଲା ବଡ଼ ଉଙ୍କୁଣି ବା ବଡ଼ ଯେଉଁ ଡିଙ୍ଗା ବୋଲି କହିଥାଉ। ଗଡ଼ାଣି ଉଠାଣି। ଗଡ଼ାଣି ହେଲା କ୍ରମ ନିମ୍ନ ପଥ, ଉଠାଣି ହେଲା କ୍ରମୋଚ୍ଚ ରାସ୍ତା, ଉଚ୍ଚଭୂମି, ଉର୍ଦ୍ଧ୍ୱଗତି। ଗଢ଼ିବା ଭାଙ୍ଗିବା। ଗଢ଼ିବା ହେଲା ନିର୍ମାଣ କରିବା, ଭାଙ୍ଗିବା ହେଲା ନଷ୍ଟ କରିବା ବା ଭଗ୍ନ କରିବା। ଗଣତନ୍ତ୍ର ବିପରୀତ ହେଲା ରାଜତନ୍ତ୍ର ବା ସ୍ୱୈରତନ୍ତ୍ର। ଗଣତନ୍ତ୍ର ହେଲା ପ୍ରଜାତନ୍ତ୍ର, ଜନସାଧାରଣଙ୍କ କର୍ତ୍ତୃତ୍ୱ, ନିର୍ବାଚିତ ପ୍ରତିନିଧିଙ୍କ ସାହାଯ୍ୟରେ ଯେଉଁ ରାଜ୍ୟ ପରିଚାଳନା। ରାଜତନ୍ତ୍ର ବା ସ୍ୱୈରତନ୍ତ୍ର ହେଲା ରାଜାଙ୍କ ଅଧୀନ ଶାସନ ବ୍ୟବସ୍ଥା, ନିରଙ୍କୁଶ ବା ନିୟମହୀନ ଶାସନ ଯେଉଁଟା। ଗଣନ ବିପରୀତ ହେଲା ଅଗଣନ। ଗଣନ ହେଲା ସଂଖ୍ୟାକରଣ, ଅଗଣନ ହେଲା ଅସଂଖ୍ୟ। ଗଣନୀୟ ବା ଗଣ୍ୟ ବିପରୀତ ହେଲା ଅଗଣନୀୟ ବା ଅଗଣ୍ୟ। ଗଣନୀୟ କେଉଁଟା? ଯାହା ଗଣି ହୁଏ, ଗଣନ ଯୋଗ୍ୟ, ଗଣନା ବା ଶ୍ରଦ୍ଧାର ଯୋଗ୍ୟ। ଅଗଣନୀୟ ଯାହା ଗଣି ହେବା ସମ୍ଭବ ନୁହେଁ, ଅସଂଖ୍ୟ। ନଗଣ୍ୟ ବିପରୀତ ଗଣିତ। ନଗଣ୍ୟ ହେଲା ଗଣନାର ଅଯୋଗ୍ୟ ବା ଅତି କମ୍, ଆଉ ଗଣିତ ହେଲା ଗଣନାକୃତ। ଅଗଣିତ, ଦେଖ, ଗଣନୀୟ ବା ଅଗଣ୍ୟ ହେଲା ଯାହା ଗଣି ହେବା ସମ୍ଭବ ନୁହେଁ। ନଗଣ୍ୟ ଗଣନାର ଅଯୋଗ୍ୟ ବା ଅତି କମ୍। ଗଣିତ ଇଏ ହେଲା ଗଣନାକୃତ। ଅଗଣିତ ଯେଉଁଟା ହେଲା ଅସଂଖ୍ୟ, ଯାହା ଗଣନାକୃତ ନୁହେଁ। ଗଣ୍ୟ, ଅଗଣ୍ୟ। ଗଣ୍ୟ କ'ଣ ନା ଗଣନ ଯୋଗ୍ୟ, ଯାହା ଗଣନା କରାଯାଇପାରେ। ଅଗଣ୍ୟ ହେଲା ଅସଂଖ୍ୟ, ଯାହା ଗଣିବା ଅସମ୍ଭବ, ଯାହା ଗଣି ହୁଏ ନାହିଁ। ଗତ, ଆଗତ। ଗତ ହେଲା ଅତୀତ, ଆଗତ ହେଲା ଭବିଷ୍ୟତ ବା ଆଗାମୀ। ଗତି, ଅଗତି। ଗତି ହେଲା ଚଳନ, ଗମନ, ଉପାୟ, ଆଶ୍ରୟ ବା ଶରଣ ବା ପରିଣାମକୁ ବୁଝେଇବ। ଅଗତି ମାନେ ଗତିହୀନ, ଗତିଶୂନ୍ୟ ବା ନିରୁପାୟକୁ ବୁଝେଇବ। ଗଦ ବିପରୀତ ହେଲା ଅଗଦ। ଗଦ ହେଲା ବ୍ୟାଧି ବା ବିଷ, ଅଗଦ ହେଲା ସୁସ୍ଥତା ବା ଔଷଧ।